ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଣି। ସାମାନ୍ୟ ବର୍ଷାରେ ମେଡିକାଲରେ ଲହଡ଼ି ମାରୁଛି ନାଳ ନର୍ଦ୍ଦମା ପାଣି। ୧ ନମ୍ବର ଓ ୨ ନମ୍ବର କ୍ୟାବିନ୍ ସମ୍ମୁଖରେ ଆଣ୍ଠୁଏ ପାଣି ଜମିଛି। ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ସମସ୍ତେ ବେଡ୍ ଉପରେ ବସି ରହିଛନ୍ତି। ୱାର୍ଡରୁ ବାହାରି ପାରୁନାହାନ୍ତି। ନା ଔଷଧ ଆଣିବାକୁ ବାହାରକୁ ଯାଇପାରୁଛନ୍ତି, ନା ନିତ୍ୟକର୍ମ ପାଇଁ। ମେଡିକାଲକୁ ରୋଗୀ ଭଲ ହେବା ପାଇଁ ଆସିଥାନ୍ତି, କିନ୍ତୁ ଏଭଳି ପରିବେଶରେ ରୋଗୀ ଭଲ ହେବା ବଦଳରେ ଅଧିକ ଅସୁସ୍ଥ ହୋଇପଡ଼ିବା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଣି ନିଷ୍କାସନ ପାଇଁ ଲୋକେ ଦାବି କରିଛନ୍ତି।
ସକାଳୁ କେଉଁଝରରେ ପ୍ରବଳ ବର୍ଷା ଚାଲି ରହିଛି, ଯାହାଫଳରେ ସଦର ଡାକ୍ତରଖାନାର ବିଭିନ୍ନ ଜାଗାରେ ଯଥା ପିପିସି ସାମ୍ନାରେ, ମେଲ୍ ମେଡିସିନ ୱାର୍ଡ କେବିନ୍ ସାମ୍ନାରେ, ପିଡିଓ ଅଫିସଙ୍କ ସାମ୍ନାରେ ପାଣି ଜମି ରହିଛି। ଏ ଜମିବାର କାରଣ ହେଉଛି ଯେଉଁ ଡ୍ରେନ୍ ରହୁଛି ସେ ଚୋକ୍ ରହିଛି, ଆଉ ତାକୁ ଆମେ ଅତି ଶୀଘ୍ର ତାକୁ ଚୋକ୍କୁ ରିଲିଜ୍ କରିବୁ ଏବଂ ପାଣି ନିଷ୍କାସନ ବ୍ୟବସ୍ଥା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ ଭୂଷଣ, ଗୋଟେ ରୋଗୀ ମେଡିକାଲକୁ ଯାଇ ଭଲ ହେବା ପାଇଁ, କିନ୍ତୁ ଆମେ ଯଦି ଏଭଳି ପରିବେଶ କଥା କହିବା ତାହେଲେ ରୋଗୀ ଭଲ ହେବା ବଦଳରେ ଆହୁରି ଅସୁସ୍ଥ ହୋଇପଡ଼ିବ।
ନିଶ୍ଚିନ୍ତ ରୂପେ ପ୍ରିୟଙ୍କା, ଆମେ ଯଦି ଗୋଟିଏ କଥା କହିବା ଯେ ଆଜି ଖୋଦ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହିଁ ବ୍ୟାଧିଗ୍ରସ୍ତ। ଇଏ ଆଜି ଚିକିତ୍ସାଳୟ ତ ବ୍ୟାଧିଗ୍ରସ୍ତ ହେଇଯାଇଛି। ଏଠିକି ଆପଣ ଯଦି ଯିବେ, ପିପି ସେଣ୍ଟର ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯୋଉଠିକି କି ଛୋଟ ଛୁଆମାନେ ଇଞ୍ଜେକ୍ସନ ନେବା ପାଇଁ ଆସିବେ, ତାଙ୍କ ଚିକିତ୍ସା ପାଇଁ ଆସିବେ, ସେଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିକି ରୋଗୀ ଯାଉଛନ୍ତି। ଆପଣ ଯଦି ଦେଖିବେ, ବ୍ଲଡ ବ୍ୟାଙ୍କ ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆପଣ ଯଦି ଦେଖିବେ, ମେଡିସିନ ୱାର୍ଡର କ୍ୟାବିନ ୧ ନମ୍ବର ୨ ନମ୍ବର କ୍ୟାବିନ ସାମ୍ନାରେ ଆଣ୍ଠୁଏ ଲେଖା ଲହଡା ମାରୁଛି ପାଣି, ଯାହାକି ନାଳ ନର୍ଦ୍ଦମା ପାଣି, ଅତି ଦୁର୍ଗନ୍ଧ ପୂତିମୟ ଅବସ୍ଥା। ଏବଂ ଦେଖିବେ ଯଦି ମେଡିସିନ ୱାର୍ଡ ଭିତରେ ବି ପାଣି ଠୋପା ଠୋପା ପଡୁଛି, ରୋଗୀମାନେ ଅସ୍ତବ୍ୟସ୍ତ ହଉଛନ୍ତି ଏବଂ ସେଥିପ୍ରତି କାହାରି ନଜର ନାହିଁ। ଆଉ ଗୋଟେ କଥା ଯଦି ପ୍ରିୟଙ୍କା କହିବା, ଏଠି ଗୋଟେ ଦୁର୍ନୀତିର ଗନ୍ଧ ବାରି ହଉଛି, କାରଣ ଏହି ମେଡିକାଲରେ ଗତ 2 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏହାକୁ ନିର୍ମାଣ କରାଯାଇଛି ଅନେକ ୱାର୍ଡ ଏବଂ ଅନେକ ରାସ୍ତାଘାଟ, କିନ୍ତୁ ଏ ତାର କିଛି ଉନ୍ନତି ହେଇନି। କିନ୍ତୁ ଯୋଉ ଅଧିକାରୀ ଏବଂ ଠିକାଦାରଙ୍କ ମଧୁର ଚନ୍ଦ୍ରିକା, ତାଙ୍କର ବେଶ ଉନ୍ନତି ହେଇଛି। ବର୍ତ୍ତମାନ ରୋଗୀମାନେ ନାହିଁ ନଥିବା ହଇରାଣ ହଉଛନ୍ତି। ବର୍ତ୍ତମାନ ବର୍ଷା ଦିନ, ଏହାକୁ ଯଦି ପ୍ରଶାସନ ଗୁରୁତର ସହ ନ ନିଏ ତାହେଲେ ଏଠି ଡେଙ୍ଗୁ ଏବଂ ଝାଡାବାନ୍ତି, ମ୍ୟାଲେରିଆ ଭଳି ରୋଗ ବ୍ୟାପିବାର ଆଶଙ୍କା ରହିଛି ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବିନୟ ଭୂଷଣ ପଟ୍ଟନାୟକ, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ।